ବିଜେପି ଫୋକସରେ ଓଡିଶା। ଶାହାଙ୍କ ପରେ ଅଗଷ୍ଟରେ ଆସୁଛନ୍ତି ମୋଦି। ବିଜେପି ଟାର୍ଗେଟରେ ମିଶନ 120 ପ୍ଲସ୍। ଆଉ ସେଇଥିପାଇଁ ବଦଳିବେନି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। ଆଉ ସେପଟେ ଶାହାଙ୍କ ଭବିଷ୍ୟବାଣୀ, ମୋଦିଙ୍କ ନେତୃତ୍ୱରେ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେପି। ବିଜେପି ଟାର୍ଗେଟରେ ଓଡିଶାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଓଡିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ଅଗଷ୍ଟ ମାସରେ ସେ ଓଡିଶା ଗସ୍ତରେ ଆସୁଥିବା ଜଣାପଡ଼ିଛି। ପାଖାପାଖି 2.5 ମାସ ମଧ୍ୟରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଓଡିଶା ଗସ୍ତ। ଗତ ମେ 26 ତାରିଖରେ ଦିନିକିଆ ଓଡିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ପ୍ରଧାନମନ୍ତ୍ରୀ। ଏଥର ଗସ୍ତରେ ଝାରସୁଗୁଡ଼ା ଓ ତାଳଚେରରେ ତାଙ୍କର କାର୍ଯ୍ୟକ୍ରମ ହେବାର ଥିବା ଜଣାପଡ଼ିଛି। ଅନ୍ୟପଟେ ଦେଖିବାକୁ ଗଲେ ଓଡ଼ିଶାକୁ ଏବେ କେନ୍ଦ୍ରୀୟ ବିଜେପି ଫୋକସ୍ ଦେଇଛି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କେନ୍ଦ୍ର ମନ୍ତ୍ରୀମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗତ ଜୁନ୍ ମାସରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀ, ବୁଥ୍ କମିଟି ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଦଳର ସମସ୍ତ ଛାମୁଆ ସଂଗଠନ ବିସ୍ତାରକମାନଙ୍କ ସହ ଆଲୋଚନା କରି ମିଶନ 120 ପ୍ଲସ୍ ସଫଳ କରିବା ପାଇଁ ଟ୍ୟାକ୍ସ କେତେ ବାଟ ଯାଇଛି ତାହା ହିସାବ ନେଇଥିଲେ। ଏହା ପୂର୍ବରୁ ସେ ପଶ୍ଚିମ ଓଡ଼ିଶା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଲାଙ୍ଗୀର ଓ କଳାହାଣ୍ଡିରେ ସାଧାରଣ ସଭା ସହ ଯୁବ ସମାବେଶରେ ଯୋଗ ଦେଇଥିଲେ। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନୁହନ୍ତି, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ମନ୍ତ୍ରୀମାନେ ବାରମ୍ବାର ଓଡ଼ିଶା ଗସ୍ତରେ ଆସି ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମର କାର୍ଯ୍ୟର ତଦାରଖ କରୁଛନ୍ତି। ପୂର୍ବ ଭାରତର ବିକାଶ ଉପରେ କେନ୍ଦ୍ର ବିଜେପି ଗୁରୁତ୍ୱ ଦେଇଥିବା ବେଳେ ଏହାର ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ରାଜ୍ୟ ବିଜେପିର ନେତାମାନେ ମତ ପ୍ରକାଶ କରିବା ସହ ଦଳର ମିଶନ 120 ସଫଳ ହେବ ବୋଲି ନେତାମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ବଦଳିବା ନେଇ କିଛିଦିନ ହେବ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ଚାଲୁଥିବା ବେଳେ ଏହାକୁ ସିଧାସଳଖ ଭାବେ ଖଣ୍ଡନ କରିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ। ବସନ୍ତ ନିର୍ବାଚିତ ହୋଇ ରାଜ୍ୟ ବିଜେପି ସଭାପତି ହୋଇଛନ୍ତି ଓ ବର୍ତ୍ତମାନ ସେ ବଦଳିବାର କୌଣସି ସମ୍ଭାବନା ନାହିଁ ବୋଲି ଅରୁଣ କହିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଓଡ଼ିଶାରୁ ବିଜେଡି ହଟାଇ ବିଜେପି ସରକାର ଗଢ଼ିବାକୁ ବହୁ ଦିନରୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏହାର ଗୁରୁ ଦାୟିତ୍ୱ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଗସ୍ତ କରି ସମସ୍ତ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ତେବେ ନିର୍ବାଚନକୁ ଆଉ ଅଳ୍ପ କେଇ ମାସ ରହିଥିବା ବେଳେ ରାଜ୍ୟର ବିଜେପି ସଭାପତି ବସନ୍ତ ପଣ୍ଡାଙ୍କୁ ପରିବର୍ତ୍ତନ କରି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀଙ୍କୁ ସଭାପତି ଆସନରେ ବସାଯିବ ବୋଲି କିଛିଦିନ ହେଲା ବହୁ ଗଣମାଧ୍ୟମରେ ଚର୍ଚ୍ଚା ହୋଇ ଆସୁଥିଲା। ଏପରିକି ପ୍ରତାପଙ୍କୁ ଏଥିପାଇଁ ଦିଲ୍ଲୀରୁ ଡକରା ଆସିଛି ବୋଲି ମଧ୍ୟ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା। ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ଏହାକୁ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଖଣ୍ଡନ କରିଛନ୍ତି ଓ ଏହି ଅପପ୍ରଚାର କଂଗ୍ରେସ ଓ ବିଜେଡିର ପ୍ରାୟୋଜିତ ବୋଲି କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗାମୀ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବୋଲି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି। ଶାହ କହିଛନ୍ତି ଯେ ରାଜନୈତିକ ଲାଭ ପାଇଁ ଧାର୍ମିକ ଆଧାରକୁ ଧ୍ରୁବୀକରଣ ବିଜେପି ଏଜେଣ୍ଡାରେ ଚାଲିବ ନାହିଁ। ରାଜନୈତିକ ବାତାବରଣ ଯେଭଳି ଭାବେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇଛି, ଆମ ପକ୍ଷରୁ ଏଭଳି କୌଣସି ଉଦ୍ୟମ କରାଯାଇ ନାହିଁ ବୋଲି ଶାହ କହିଛନ୍ତି।
ଜାତୀୟ ଗଣମାଧ୍ୟମକୁ ସେ ଏକ ସାକ୍ଷାତକାରରେ କହିଛନ୍ତି, ରାଜନୈତିକ ବାତାବରଣ ମଧ୍ୟରେ ପ୍ରଭାବ ପକାଉଥିବା ସମସ୍ତ ପ୍ରସଙ୍ଗ ନେଇ ଶାହା ମତାମତ ଦେଇଛନ୍ତି। ରାଜନୈତିକ ବାତାବରଣ ନେଇ ପ୍ରଶ୍ନ ପଚାରିବାରୁ ଶାହା ଏହାକୁ ଖାରଜ କରିଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବା ପରେ ଶାହା ଦୃଢ଼ ବିଶ୍ୱାସର ସହିତ କହିଛନ୍ତି, ବିଜେପି ଜିତିବ। ବିଜେପି ଲୋକଙ୍କ ମଧ୍ୟରେ ଗ୍ରହଣୀୟ ହୋଇଛି। ଶାହା କହିଛନ୍ତି, ଦେଶର କୌଣସି ସ୍ଥାନରେ ବି ନିର୍ବାଚନରେ ବିଜୟୀ ହେବାର ଅସୁବିଧା ନାହିଁ। ବର୍ତ୍ତମାନ ଭାରତୀୟ ସମର୍ଥକଙ୍କ ସଂଖ୍ୟା 11 କୋଟିରେ ପହଞ୍ଚିଛି। ଏହାର ଅର୍ଥ ବିଜେପିରେ ବହୁ ଲୋକ ସାମିଲ ହୋଇସାରିଛନ୍ତି। ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିବ। ବିଜେପି ଦେଶର ଚାରିଆଡ଼େ ବ୍ୟାପିଛି। ଏହା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଏମାନେ ହେଉଛନ୍ତି ଆମର ମତଦାତା। ସେ କହିଛନ୍ତି, ଏଥିରୁ ଯଦି ଅଧା ଲୋକ ବିଜେପିକୁ ଭୋଟ ଦିଅନ୍ତି ତାହେଲେ ଆମେ ବିଜୟୀ ହେବା ସୁନିଶ୍ଚିତ। ବିଜେପି ବିରୋଧରେ ମହାମେଣ୍ଟ ମିଛ ବୋଲି ଶାହା କହିଛନ୍ତି। ତେବେ ଦେଖିବାର କଥା ବିଜେପି କେତେ ପାରିବାର ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।